ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାସ୍କର ମହନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆକ୍ଚୁଆଲି ଆମେ ସମସ୍ତେ ନେଟୱାର୍କ ମାର୍କେଟିଂରେ କାମ ତ କରୁଛେ, ବଟ୍ ନେଟୱାର୍କ ମାର୍କେଟିଂ କାମ କରିବା ତ ସୁନିଶ୍ଚିତ, ବଟ୍ ଆମେ ସମସ୍ତେ ଚାହୁଁଛେ ଯେ ଆମେ ସଫଳ ହେବା ପାଇଁ, ଆମେ ଗୋଟେ ସଫଳ ବ୍ୟକ୍ତି ଭାବରେ ଆମେ କେମିତି ଗଣତି ହେବା, ତା ପାଇଁ ଆମେ ସମସ୍ତେ ମେହନତ କରୁଛେ। ବଟ୍ କେଉଁଠି ନା କେଉଁଠି କିଛି ନା କିଛି ଆମର ଗଲତି ରହିଯାଇଥାଏ, ଯାହାଫଳରେ କି ଆମେ ପଛରେ ରହିଯାଇଥାଉ। କିଛି ନା କିଛି ଭୁଲ ଆମ ପାଖରେ ଥାଏ, ସେ ଭୁଲକୁ ଆମେ କେବେ ଚିହ୍ନି ପାରିନଥାଉ। ଆମେ ସବୁବେଳେ ଯେ ଅନ୍ୟକୁ ଅନ୍ୟ ଉପରେ ଦୋଷ ଦେଇ ଦେଇଥାଉ ଯେ କି ନାଇଁ, ସିଏ ଏମିତି କଲା ସେଥିପାଇଁ ଆଜି ମୁଁ ଫେଲ୍ ହେଲି, ସିଏ ସେମିତି କଲା ସେଥିପାଇଁ ଆଜି ମୁଁ ଫେଲ୍ ହେଲି। ଏଇ ସୋଚଟା ଆମ ଭିତରେ ଥାଏ। ତ ଯେତେବେଳେ ବି ଆମେ ଫେଲୁଅର ଆଡ଼କୁ ଗତି କରୁଛେ କି ଆମେ ଯେତେବେଳେ ମାନେ କିଛି ଆଗକୁ ଯେତେବେଳେ ଅଗ୍ରଗତି କରିପାରୁନୁ, ସେ ସମୟରେ ଆମେ ସବୁବେଳେ ନିଜକୁ କଷିବା ଦରକାର। ସବୁବେଳେ ଆମେ ନିଜକୁ ନିଜେ ପଚାରିବା ଦରକାର ଯେ ଆକ୍ଚୁଆଲି ମୋ ଭିତରେ କ'ଣ କମି ରହିଗଲା, କୋଉଥିପାଇଁ ମୁଁ ଆଜି ପଛକୁ ଯାଉଛି, ଆଗକୁ କ'ଣ ପାଇଁ ଯାଇପାରୁନି। ସବୁବେଳେ ନିଜକୁ ଯଦି ଆମେ ପଚାରିବା, ତାହେଲେ ଆମେ ତାର ଆନ୍ସର ସୁନିଶ୍ଚିତ ପାଇପାରିବା। ଆଉ ସେଇ ନିଜ ପାଖରେ ଯୋଉ ଆନ୍ସରଟା ଆମେ ପାଇବା ନା, ସେଇ ଆନ୍ସର ଠାରୁ ଆମେ 100 ଗୁଣରେ ଆଗକୁ ବଢିବାର ଗୋଟେ ଆମକୁ ରାସ୍ତା ମିଳିଯିବ, ଗୋଟେ ରଫତାର ଆପଣଙ୍କ ପାଖରେ ଆସିଯିବ, ସେ ଜୋଶ, ସେ ଜୁନୁନ ଗୋଟେ ଆପଣଙ୍କ ପାଖକୁ ଆସିଯିବ ଯେ କି ମୋ ପାଖରେ ଯୋଉ ଭୁଲ ଅଛି, ଆକ୍ଚୁଆଲି ସେ ଭୁଲଟାକୁ ମୁଁ କେମିତି ଚିହ୍ନିବି, ସେ ହେଉଛି ବଡ଼ ଇମ୍ପୋର୍ଟାଣ୍ଟ କଥା। ଯେ ସେ ଭୁଲକୁ ଚିହ୍ନିବା ପାଇଁ ହେଲେ ଆପଣଙ୍କୁ ପ୍ରଥମରେ ଥଣ୍ଡା ମାଇଣ୍ଡରେ କମ ସେ କମ 10-15 ମିନିଟ୍ ଆପଣଙ୍କୁ ଧ୍ୟାନରେ ବସିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଧ୍ୟାନରେ ବସୁଛନ୍ତି, ଆପଣ ପୁରା ଗୋଟା ଦିନର ଆପଣ ପୁରା ସକାଳୁ ଉଠିଲା ପରେ ଆପଣ ରାତି ଯୋଉ ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ ଆପଣ ଯୋଉ କାମଟା କରୁଛନ୍ତି, ସେ କାମକୁ ଆପଣ ମାନେ ଭାବନ୍ତୁ, ଭିଜୁଆଲାଇଜ କରନ୍ତୁ ଆପଣ ସେ କାମକୁ ଯେ ଆକ୍ଚୁଆଲି ସେ କାମ କ'ଣ କରିଥିଲେ। ସକାଳୁ ଉଠିଲା ପରେ ରାତି ଶୋଇବା ପର୍ଯ୍ୟନ୍ତ ଆପଣ କାମ କ'ଣ କରୁଥିଲେ, କୋଉଠି ଠିକ ହେଲା, କୋଉଠି ଭୁଲ ହେଲା, ପ୍ରଥମେ ଆପଣ ନିଜ ମାଇଣ୍ଡକୁ ଥଣ୍ଡା କରି ଆପଣ ଭାବନ୍ତୁ। ଆଉ ସେଇ ଜିନିଷ ଯଦି ଆପଣ ବସିକି ଭାବିବେ, ତାହେଲେ ଆପଣ ସୁନିଶ୍ଚିତ ଆପଣଙ୍କର ଭୁଲ କୋଉଠି ରହୁଛି ଜାଣିପାରିବେ, କୋଉଠି ଆପଣଙ୍କର କମି ରହୁଛି ଜାଣିପାରିବେ। ଆଉ ଯଦି ଆପଣ ଆପଣଙ୍କର କମିଟାକୁ ଜାଣିପାରୁଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ହେବା ପାଇଁ, ସକ୍ସେସ୍ ହେବାରୁ କେହି ବି ଅଟକେଇ ପାରିବେନି, ସଫଳ ହେବାରୁ କେହି ବି ଅଟକେଇ ପାରିବେନି। ଏତିକିଟା ଆପଣ ଚିନ୍ତା ରଖିଥିବେ। ତ କାହିଁ ନା କାହିଁ ମୁଁ ଏତିକି କହିବି ଯେ ସବୁବେଳେ ନିଜକୁ ଆମେ ନିଜ ଭିତରେ ଭୁଲକୁ ଖୋଜିବା ପାଇଁ ଚେଷ୍ଟା କରିବା। ଆମେ କେତେବେଳେ ଅନ୍ୟକୁ ଦୋଷ ଦେବା ନାହିଁ, କୌଣସି କାରଣ ବି ହଉ, କାରଣ ଯେକୌଣସି ବି ହଉ, ସେ ଆଜି ବିଜନେସରେ ସେଲ୍ ନ ଉଠିବାର କାରଣ ହେଇପାରେ, କିମ୍ବା ମନେ କରାଯାଉ କୋଉଠି ଆମେ ରାସ୍ତାରେ ଯାଉଛେ, ବାଇକରେ ଯଦି ତେଲ ସରିଗଲା, ତାର ବି କାରଣ ନିଜକୁ ଖୋଜିବା ପାଇଁ ପଡିବ। କି ଆମେ କୌଣସିଠି ଯାଉଛେ, କୋଉଠି ବି କିଛି ବି ଗୋଟେ ପ୍ରୋବ୍ଲେମ ହଉଛି, ତାହେଲେ ଆମେ ସର୍ବପ୍ରଥମେ ନିଜକୁ ଆପଣମାନେ ଦୋଷୀ ମାନନ୍ତୁ ଯେ ଆକ୍ଚୁଆଲି ମୋ ପାଇଁ ଏଇ ଭୁଲଟା ହେଇଗଲା। ଯଦି ମୁଁ ଆଜି ମାନେ ଆଗରୁ ଯଦି ଟିକେ ତୟାର ହେଇଥାନ୍ତି ଘରୁ ବାହାରିବା ପୂର୍ବରୁ, ତାହେଲେ ଭୁଲ ମୋର ହେଇନଥାନ୍ତା। ସେ ପ୍ରଥମେ ନିଜକୁ ଖୋଜନ୍ତୁ, କାହିଁକିନା ନିଜେ ଯଦି ଆମେ ନିଜକୁ ଚିହ୍ନିଯିବା ନା, ତାହେଲେ ଦୁନିଆର ସବୁ ଲୋକକୁ ଆମେ ଚିହ୍ନି ପାରିବା। ଆମେ ଯେ ପର୍ଯ୍ୟନ୍ତ ନିଜେ ନିଜକୁ ଚିହ୍ନି ପାରିବାନି, ସେ ପର୍ଯ୍ୟନ୍ତ ଆମେ ଦୁନିଆର କାହାରିକୁ ଚିହ୍ନି ପାରିବାନି। ତ ମୁଁ ଏତିକି କହିବା କଥା ହେଲା ଆପଣମାନଙ୍କୁ ଯେ ଯାହା ବି ହଉ, ଯେତେ ବି କାମ କରୁଛନ୍ତି କରନ୍ତୁ, କିନ୍ତୁ ଅନ୍ୟ ଉପରେ କେବେ ବି ଦୋଷ ଦିଅନ୍ତୁନି। ସର୍ବପ୍ରଥମେ ନିଜକୁ ଦୋଷୀ ମାନନ୍ତୁ, ଆଉ ତାପରେ ଆପଣ ଯଦି କାମ କରିବା ପାଇଁ ବାହାରିବେ ଫିଲ୍ଡକୁ, ତାହେଲେ ସୁନିଶ୍ଚିତ ଆପଣ ସକ୍ସେସ୍ ହେଇପାରିବେ। ଇଏ ହେଉଛି ମୋର ଆପଣଙ୍କ ପାଇଁ ଆଜିକାର